ପ୍ରଥମେ ଆସି ଗାଡ଼ି ଲାଗିଲା ଲେଫ୍ଟ ସାଇଡ଼୍ରେ, ତାଙ୍କ ରାଇଟ୍ ସାଇଡ଼୍ରୁ ଧୂଆଁ ବାହାରୁଥିଲା। ଧୂଆଁ ବାହାରି ଆମେ ପ୍ରଥମେ ଅଳ୍ପ ଧୂଆଁ ବାହାରୁଥିଲା। ବହୁତ ସମୟ ପରେ ଆସ୍ତେ ଆସ୍ତେ ସେମାନେ ସାଇଡ଼୍ ହେଇଗଲେ ସମସ୍ତେ, ଜଳିବା ଆରମ୍ଭ ହେଇଗଲା। ଆଉ ଆସ୍ତେ ଆସ୍ତେ ଆଗ ସେକ୍ସନରୁ ଜଳିବା ଆରମ୍ଭ ହେଲା, ମଝିରେ ବ୍ଲାଷ୍ଟ ବି ହେଇଗଲା। ବହୁତ ଟାଇମ୍ ଲାଗିଲା। ଯଦି ଫାୟାର ଗାଡ଼ି ବହୁତ ଶୀଘ୍ର ପହଞ୍ଚି ଯାଇଥାନ୍ତା, କଣ୍ଟ୍ରୋଲ ହେଇଯାଇଥାନ୍ତା।
କେତେ ସମୟ ପରିକା ଜଳିଲା ଗାଡ଼ି?
ପୁରା ଅଧଘଣ୍ଟା ପରେ, 40 ମିନିଟ୍ ପାଖାପାଖି ପରେ ଆସିଲେ ଗାଡ଼ି। ଘଣ୍ଟେ ପରେ ସେମାନେ ତ ବି ଅଧଘଣ୍ଟେ ପରେ ଲାଗିଲା, ଏମାନଙ୍କୁ ଅଧଘଣ୍ଟା 40 ମିନିଟ୍ ଲାଗିଗଲା କଣ୍ଟ୍ରୋଲ କରିବା ପାଇଁ।
ସଫେଇ ଗାଡ଼ିରେ ଏମିତି ନିଆଁ ଲାଗିବା, ଏଇଟା ମାନେ କ'ଣ ଇଏ କରୁଛି? ମାନେ ଗାଡ଼ିର କିଛି ଫଲ୍ଟ ନା ଗାଡ଼ି ମେଣ୍ଟେନାନ୍ସ ହେଉନଥିଲା, କ'ଣ ଲାଗୁଛି?
ଶୁଣ, ଯେହେତୁ ଇଲେକ୍ଟ୍ରୋନିକ୍ସ ଗାଡ଼ି, କେଉଁଠି ସର୍ଟ ସର୍କିଟ୍ ହେବ। ସମସ୍ତେ ସଫାଇ ଗାଡ଼ି ହଉ ବା କୌଣସି ଗାଡ଼ି, ଇଲେକ୍ଟ୍ରିକ୍ ପାୱାର ସର୍ଟ ସର୍କିଟ୍ ହେଲେ କିଏ କ'ଣ କରିବ ସେଥିପାଇଁ ଗାଡ଼ି ପାଇଁ? ଆଉ ସେଇଥିରେ ତ ଡ୍ରାଇଭର ଦୋଷ ନୁହଁ ନା, ଗାଡ଼ି ଚଲାଉଛି।
ଏଥିରେ କେହି ମୃତାହତ କାହାର କିଛି ହେଇନି?
ନାଇଁ, କାହାର କିଛି ଅସୁବିଧା ହେଇନି, ସମସ୍ତେ ସାଇଡ଼୍ ହେଇଯାଇଛନ୍ତି ପ୍ରଥମରୁ।
ସଫେଇ ଗାଡ଼ି ନିଆଁ ଲାଗି ଲାଗି ଆସିଲା ନା ସଫେଇ କରୁଥିବା ଅବସ୍ଥାରେ ଲାଗିଲା?
ନାଇଁ, ଆସିଥିଲା, ଧୂଆଁ ଜଷ୍ଟ ବାହାରୁଥିଲା। ସେମାନେ ଗାଡ଼ି ଆଣି ସାଇଡ଼୍ କରି ଲଗେଇଲେ। ତାପରେ ଧୂଆଁ ଅଳ୍ପ ବହୁତ କମ୍ ବାହାରୁଥିଲା ସେପଟେ ସାଇଡ଼୍ରେ ଧୂଆଁ ଦେଖିଲେ। ତାପରେ ଦେଖିଲେ ଆଙ୍କ ବାହାରେ, କଣ୍ଟ୍ରୋଲ ବାହାରେ, ଭିତରୁ କେଉଁଠୁ ବାହାରୁଛି ଜାଣିପାରିଲେନି।
ଆମକୁ 112ରୁ ମେସେଜ୍ ଆସିଲା କି ଡମଣା ଟ୍ରାଫିକ୍ ପାଖରେ ଗୋଟେ ଭେହିକିଲ୍ ଫାୟାର ହେଇଛି। ତ ଆମେ ସଙ୍ଗେ ସଙ୍ଗେ ଗୋଟେ ୟୁନିଟ୍ ସହ ଆସି ଆମେ ଏ ଜାଗାରେ ପହଞ୍ଚିଲୁ। ଆମେ ଦେଖିଲୁ କି ଯେଉଁ ରଡ଼୍ କ୍ଲିନର୍ ଯେଉଁ ଗାଡ଼ି ତାଙ୍କର ଅଛି ବିଏମ୍ସିର, ସେଥିରେ ଫାୟାର ହେଇକି ବହୁତ ଜୋରରେ ଜଳୁଛି। ତ ଆମେ ସଙ୍ଗେ ସଙ୍ଗେ ସେଥିରେ ଫୋମ୍ କମ୍ପାଉଣ୍ଡ ପକାଇକି ନିଆଁକୁ ଲିଭେଇଥିଲୁ, କିନ୍ତୁ ନିଆଁର ମାତ୍ରା ବହୁତ ଅଧିକ ଥିଲା। ସେଥିପାଇଁ ଆଉ ଗୋଟିଏ ଗାଡ଼ିକୁ ଆମେ ଷ୍ଟେସନରୁ ମଗେଇଥିଲୁ। ତ ଦୁଇଟା ଗାଡ଼ି ଦ୍ୱାରା ଫାୟାର ଫାଇଟ୍ କରି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଗଲା।
କେତେ ସମୟ ହବ ଜଳିଥିଲା? କ'ଣ ୟୁଜ୍ ହେଇଥିଲା ନିଆଁ ଲିଭାଇବା ପାଇଁ?
ପାଖାପାଖି ଅଧଘଣ୍ଟାରୁ ଅଧିକ ହେବ ପର୍ଯ୍ୟନ୍ତ ନିଆଁକୁ ଲାଗିଲା କଣ୍ଟ୍ରୋଲ କରିବା ପାଇଁ। ତଥାପି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଦେଲୁ। ନିଆଁ ଲାଗୁଛି କି ଓଭର ହିଟିଂ ଯୋଗୁଁ ହେଇଥିବାର ଆଶଙ୍କା କରାଯାଉଛି। ସମ୍ପୂର୍ଣ୍ଣ ଇନକ୍ୱାରି କଲେ ଜଣାପଡ଼ିବ କେଉଁଥିପାଇଁ ତାର ପ୍ରପର କଜ୍ଟା ନିଆଁ ଲାଗିଛି। ଆମେ ଫୋମ୍ କମ୍ପାଉଣ୍ଡ ୟୁଜ୍ କରି ନିଆଁକୁ ଲିଭେଇଛୁ।
ସେ କ'ଣ ଡିଜେଲ ଲିକ୍ ହେଲା ନା କ'ଣ ଅଏଲ୍ କ'ଣ ଲିକ୍ ହେଲା?
ନାଇଁ, ଯେହେତୁ ସେଇଟା ହାଇଡ୍ରୋଲିକ୍ ଅପରେଟେଡ୍, ତ ସେଥିରେ ହାଇଡ୍ରୋଲିକ୍ ଅଏଲ୍ ବି ଥିଲା, ତାଙ୍କର ଡିଜେଲ ଟ୍ୟାଙ୍କ ମଧ୍ୟ ଥିଲା। ତ ଫାୟାର ଦ୍ୱାରା ସେଠି ବ୍ଲାଷ୍ଟ ହେବାର ସମ୍ଭାବନା ବି ବହୁତ ଥିଲା, କିନ୍ତୁ ଆମେ ବହୁତ ଶୀଘ୍ର ପହଞ୍ଚିବା ଦ୍ୱାରା ଗୋଟେ ବଡ଼ ଇନସିଡେଣ୍ଟ ହେବାରୁ ତାକୁ ରକ୍ଷା କରିପାରିଲୁ। ଗାଡ଼ିର କ୍ଷୟକ୍ଷତି ହେଇଛି, ତ ଆମେ ତାକୁ ଏବେ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ।